ଭିଡ଼ ହେଇଯିବ। ସେ ଫାଙ୍କା ଅଛି ଏଠି ବୋଟିଂ ଏରିଆଟା। ହ୍ୟାଲୋ ଗାଇସ୍, ଜୟ Jagannath.
ଜୟ Jagannath.
Welcome back to my YouTube channel lifestyle blog କୁ।
Abhi Ayu lifestyle କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅଭି।
ମୁଁ ଆୟୁ। ଚାଲନ୍ତୁ ଆଜି ବ୍ଲଗ ଷ୍ଟାର୍ଟ କରିବା।
ଆଜି ଆମେ ଯାଉଛୁ ନୀଳଗିରି ଆଉ ପଣ୍ଡା ପାର୍କ। ଚାଲନ୍ତୁ ଆପଣଙ୍କୁ ଦେଖିବା ତା ଭିଉ।
ସେଠିକା ନଜାରା। ଆଉ ବେଶୀ ଡେରି ନ କରି ଆଜିକା ବ୍ଲଗ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଇନାଲି ଏବେ ଆସିକି ମୁଁ ପହଞ୍ଚି ଯାଇଛି। ଏଠି ଆସିଛୁ ପଣ୍ଡା ପାର୍କ। ତ ଭାଇ ଗାଡ଼ି ରଖୁଛି ପାର୍କିଂ ଏରିଆରେ। ଚାଲନ୍ତୁ, ଆମ ବ୍ଲଗ୍ସ ଆପଣମାନେ ରହିଥାନ୍ତୁ, ଦେଖାଉଛି ଏଠିକା କେମିତି କ'ଣ ନଜାରା। ଚାଲନ୍ତୁ, ଆମ ବ୍ଲଗ୍ସ ରହିଥାନ୍ତୁ। ତ ମୋ ଭଉଣୀ ଦେଖିବେ ଇଏ ଚଣ୍ଡୀ। ହଁ, ସେ ପାର୍କିଂ ଇଏର କାଢ଼ି ସାରିଲା। ତ ଭାଇ ହେଇ ଦେଖନ୍ତୁ। ତ ଟିକେଟ୍ କାଟିବା ପାଇଁ ଯାଇଛୁ। ଏଠି ଟିକେଟ୍ କାଟି ଆସୁ। ଏଠି 20 ଟଙ୍କା କରି ଟିକେଟ୍ ଜଣଙ୍କ ପ୍ରତି। ତ ଦେଖନ୍ତୁ ତ ମା ମାଇ
ଏଇ ମଡେଲଟା ମିଳୁଛି।
ବାପା, ହାଇ ବାପା।
ଏଇ ମଡେଲଟା ଭଲ।
ତ ସେ ଆସିଛନ୍ତି। ହାଇ, ଚାଲନ୍ତୁ, ଆମ ବ୍ଲଗ୍ସ ଆପଣ ରହିଥାନ୍ତୁ, ଦେଖାଉଛି କେମିତି କ'ଣ ଭିତରେ। ଏଣ୍ଟ୍ରି ହଲ୍ ଭିତରକୁ ଯିବା। ଏଣ୍ଟ୍ରି ଭିତରକୁ ଚାଲନ୍ତୁ। ଖାଇବା ଫାଷ୍ଟ ସେପଟେ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ପାର୍କଟା ଏଠି। ଏଇଟା ଖାଇବା ଷ୍ଟଲଟା ଏବେ ବନ୍ଦ ଅଛି। ହେଲେ ଏବେ କେତେ 4:30 ବାଜିଛି। ତମେ ଏପଟେ ମସାଜ କରିପାରିବେ, ଅଟୋ ମସାଜ। ତ ଏପଟେ ଦେଖନ୍ତୁ ଗାର୍ଡେନଟା। ଚାଲନ୍ତୁ ମସାଜ ଚାଲନ୍ତୁ। ଗୋଟେ ପାର୍କ ସବୁ ଗାର୍ଡେନ, କେତେ ସୁନ୍ଦର ନଜାରାଟା। ଏପଟେ ବୋଟିଂ ଏରିଆ ଏବେ ଫାଙ୍କା ଅଛି, 4:30 ଅଛି, ନହେଲେ ଆଉ ଟିକେ ପରେ ଭିଡ଼ ହୁଏ। ଆକ୍ଚୁଆଲି ସନ୍ଧ୍ୟା ହେଲେ ଭିଡ଼ ହେଇଯିବ। ସେ ଫାଙ୍କା ଅଛି ଏଠି ବୋଟିଂ ଏରିଆଟା। ବୋଟିଂ ଆପଣ ଚାହିଁଲେ ଏଠି ବୋଟିଂ କରିପାରିବେ। ସେତେ ବାଟ ସେ ଭିତରକୁ ଦେଖାଉଛି। ଏ ଦେଖନ୍ତୁ, ଏଠି ମାଛ, ବିଭିନ୍ନ ପ୍ରକାର ମାଛ ରହିଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଦେଖାଉଛି।
ଶେଉଳ ମାଛ।
ହଁ, ସେ କ'ଣ ମାଛ ଜାଣିନି, ଶେଉଳ ନା କ'ଣ କହୁଛନ୍ତି। ଏ ଦେଖନ୍ତୁ ଏଠି କେତେ ମାଛ। ଚାଲନ୍ତୁ ସେପଟେ କ'ଣ, ଏପଟେ ଟ୍ରେନ୍, ଏପଟେ ଇଏ ରାଇଡିଂ କରିପାରିବେ। ଏଥିରେ ରାଇଡିଂ କରି ଯିବା ପାଇଁ, ବୁଲିବା ପାଇଁ ଚାରିଟା ଲୋକ ଏରିଆ ଏଠି ବୁଲିବା ପାଇଁ, ଟ୍ରେନରେ ଫଟୋ ଉଠେଇବା ପାଇଁ ବେଷ୍ଟ। ଏଇଟା ପଣ୍ଡା ପାର୍କ ନୀଳଗିରିରେ ଯେଉଁଟା। ତ ଆପଣମାନେ ନିଶ୍ଚୟ ଆସନ୍ତୁ। ଦେଖାଉଛି କଭର। ପ୍ରାୟତଃ ଆମେ ଆସୁ ଏଠିକି, ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ କେମିତି କ'ଣ ନଜାରା ରହୁଛି। ପାର୍କଟା ଏଠି ଫଟୋ ଉଠେଇବା ପାଇଁ ମସ୍ତ ଜାଗା। ମାନେ ଆମେ ତ ପ୍ରତିବର୍ଷ ଆସୁ। ତ ଆପଣମାନେ ଭିଡ଼ିଓ ନିଶ୍ଚୟ ସେୟାର କରିବୁ। ମୋ ବ୍ଲଗ୍ସ ଆପଣମାନେ ରହିଥାନ୍ତୁ। ଏଠି ଆଉ ସେଠି କ'ଣ ପକ୍ଷୀ ରହିଛି ଦେଖନ୍ତୁ।
ଦେଖ ପରୀ ଆସିଲା।
ପକ୍ଷୀ ପକ୍ଷୀ ଦେଖନ୍ତୁ।
ପକ୍ଷୀ ବହୁତ ବିହନ ଅଛି।
ଏଇଟା କ'ଣ ଅଛି, ସବୁ ବିଭିନ୍ନ ପ୍ରକାର ପକ୍ଷୀ ଅଛି।
ପକ୍ଷୀ ନାଁ ଗୁଡ଼ା ଆମେ ଜାଣିନୁ, କିଛି କହିପାରିବୁନି।
ଦେଖନ୍ତୁ, ହଉଛନ୍ତି ଏ ଦିଟା ପାଗଳା। ଦେଖନ୍ତୁ, ମାରପିଟ ହେଲା ଲାଗିଗଲା। ଏଠି ବି ବିଭିନ୍ନ ପ୍ରକାର, ବିଭିନ୍ନ ପ୍ରକାର ପକ୍ଷୀ ଭିତରେ ରହିଛି।
ଦେଖ ଛୁଆଟା
ଚିଉଁ ଚିଉଁ ଆବାଜ କରୁଥିବେ, ଆପଣମାନେ ଜାଣିପାରୁଥିବେ, ଦେଖି ହଉନି। ଏ ଦେଖନ୍ତୁ, ଦେଖନ୍ତୁ, ଏଠି ଠେକୁଆ, ଧଳା ଠେକୁଆ କେମିତି ବସିଛି। ଏଠି ବି ଗୋଟେ ଠେକୁଆ ସବୁ। ଏଠି କଳା ଠେକୁଆ, ଧଳା ଠେକୁଆ ଅଛି। ଆମର ଠେକୁଆ ସେପଟେ ବି ଖେଳୁଛନ୍ତି। ଦେଖନ୍ତୁ, ୱାଓ, ଦେଖନ୍ତୁ ସୁନ୍ଦର ସୁନ୍ଦର ଠେକୁଆ। ମାନେ କ'ଣ ପକ୍ଷୀ ରହିଛି ନା ତ ମୁଁ ଜାଣିନାହିଁ, ତ ସେ ପାଇଁ କହିପାରୁନାହିଁ ଆପଣମାନଙ୍କୁ। ପକ୍ଷୀ ଦେଖନ୍ତୁ, ଅଷ୍ଟ୍ରିଚ୍। ୱାଓ, ଏଠି ଦେଖନ୍ତୁ, ସେ ମାନେ ମେଲେଇଲେ ଏତେ ସୁନ୍ଦର ଲାଗେ ଯେ ମାନେ କହିହବନି। ସେପଟେ ଲଙ୍କା ଖାସି ଦେଖାଉଛି। ଏ ଦେଖନ୍ତୁ, ଏ ଦେଖନ୍ତୁ ଲଙ୍କା ଖାସି। ଏପ୍ରିଲ ପରେ କ'ଣ ହୁଏ ଦେଖନ୍ତୁ।
ଆଗରେ କ'ଣ ହୁଏ ଦେଖନ୍ତୁ। ଇଏ ପାଗଳ ଛୁଆକୁ, ଇଏଟା ବଡ଼ କୁକୁର ହେଇତେ ହେଇତେ ମାନେ କ'ଣ ହେଲା, ଇଏ ଛେଳି ହେଇଗଲା ଲାଷ୍ଟରେ। ଦେଖନ୍ତୁ, କୁକୁର ହେଇଗଲା, ଦେଖ ଛେଳି ବି ହେଇଗଲା।
I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. Sound really fine. 너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah, yeah. I can control. Hey, hey, yeah, yeah. I miss you, baby. Hey, hey, yeah, yeah. 난 좀 더 빨리 널 잊어야만 해. 우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지 않게, 기억나지 않게. I sound really fine. 다 잊었다 생각했는데 추억이 잠시 널 떠올린 거야. Sound really fine. Hey, hey, yeah, yeah. I can control. Hey, yeah, yeah. I miss you, baby. Yeah, yeah. 너무 어려워. 항상 이별은 쉽지 않아. 우리 헤어졌던 수요일 밤이 기억나. 말없이 걸었었던 너와의 마지막.
ଏବେ ଆମେ ଯାଉଛୁ ନୀଳଗିରି। ଏଠି ତ ପଣ୍ଡା ପାର୍କ ସରିଗଲା। ଚାଲନ୍ତୁ ଦେଖିବା।
Bye bye.
ଚାଲନ୍ତୁ ଦେଖିବା ସେଠି କ'ଣ କେମିତି କ'ଣ ନଜାରା। ଯେତିକି କଭର କରିପାରୁଛୁ, କ'ଣ ପାଇଁ ନା ବହୁତ ବଡ଼ ଥିଲା, ଆମେ ତ ବେଶୀ କଭର କରିପାରୁନୁ, କ'ଣ ପାଇଁ ନା ଟାଇମ୍ ବି ବହୁତ କମ୍। ଅନ୍ଧାର ହେଇତେ ବସିଲାଣି, ପୁଣି ନୀଳଗିରି ଯିବା। ପୁରା ଏକ୍ଜାମ୍ ଅଛି ନା, ସେଇ ପାଇଁ ଟିକେ ଲେଟ୍ ଭିଡ଼ିଓ ବି ପଡ଼ିବ। ତ ଆମ ଏକ୍ଜାମ୍ ଅଛି, ସେଇ ପାଇଁ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ କି ପଢ଼ିବା ପାଇଁ ପଡ଼ିବ ନା, ତ ସେଥିପାଇଁ। ଚାଲନ୍ତୁ ଦେଖିବା ସେପଟେ କ'ଣ କେମିତି କ'ଣ। ନୀଳଗିରି ତ ଆପଣମାନେ ଜାଣିଥିବେ, ବାଲେଶ୍ୱରରେ ନୀଳଗିରି ଜଗନ୍ନାଥ ମନ୍ଦିର। ଚାଲନ୍ତୁ, ସେପଟଟା ଦେଖନ୍ତୁ, ପାର୍କ ଆକା ପଛରେ। ଚାଲନ୍ତୁ, ବାପା ମା ସେଠି ତ ବସିଛନ୍ତି। ଏଠି ଟିକେ ଟିକେ ଭିଡ଼ ହେଲାଣି ତ ଆଜି ଫାଙ୍କା ଫାଙ୍କା ଲାଗୁଛି। ବସିଛନ୍ତି ବାପା ମା। ଭାଇ ବସିଛି। ବୋଟିଂ ଏରିଆ ଏପଟେ ଲୋକମାନେ ଆସିଲେଣି ବୋଟିଂ କରିବା ପାଇଁ। ସେପଟେ ଆମେ ବୋଟିଂ କରିପାରୁନୁ, ସେଠି ଯିବୁ ଜଲ୍ଦି। ନୀଳଗିରି ପୁଣି ଯିବାର ଅଛି, ଟିକେ ପୁଣି କଭର କରିବାର ଅଛି। ଚାଲନ୍ତୁ। ଦେଖନ୍ତୁ, ନୀଳଗିରି ପାହାଡ଼ ସେପଟେ।
ଜଗନ୍ନାଥ ମନ୍ଦିର। ଏଇଟା ହଉଛି ରଜାଙ୍କ ଘର।
ଏ ଦେଖନ୍ତୁ, ସେପଟେ ତ ରଜା ଘର ହେଲା। ଇଏ ଦେଖନ୍ତୁ ମନ୍ଦିର ଭିତରେ ରଜା ଘର। ଆମେ ତ ଯାଇପାରୁନେ। ଏପଟେ ଦେଖନ୍ତୁ ମନ୍ଦିର। ଏପଟେ ଦେଖନ୍ତୁ ପ୍ରସାଦ ଏଠି ମିଳେ ଜଗନ୍ନାଥ ମନ୍ଦିରରେ।
ଏ ଟ୍ରେନ ଦେଖା
ଏଠି ପ୍ରସାଦ, ମାଉସୀ ମା ମନ୍ଦିର, ଜଗନ୍ନାଥଙ୍କ ମାଉସୀ ମା ମନ୍ଦିର। ନୀଳଗିରିରୁ ବାଲେଶ୍ୱରକୁ। ଫାଇନାଲି ଏବେ ଆସି ମୋ ଘରେ ପହଞ୍ଚି ଯାଇଛି। ଆଶା କରୁଛି ଆଜି ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆମେ ଯେତେବେଳେ ବି ଯାହା କିଛି ନୂଆ ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ଯାଇପାରିବ। Thank you. ଆଜିର ବ୍ଲଗ୍ ଏତିକି। ଟାଟା, good night.